ହ୍ୟାଲୋ ସାଙ୍ଗମାନେ, welcome back to our YouTube channel Hinasta Vlogger। ତ ସାଙ୍ଗମାନେ, ମୁଁ ଆପଣଙ୍କ ମିଷ୍ଟର ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଯେଉଁ ମାନେ ଡିନର ଅଛି, ଠିକ୍ ଅଛି, ଡିନରରେ କ'ଣ ରୁଟି ଆଉ ସନ୍ତୁଳା ଅଛି। ତ ଫେର ଗୋଟେ ଆଜି ପ୍ଲାନ୍ ହେଇଛି ରୋଷେଇ ହେବ। ରୋଷେଇ ହେବ କ'ଣ ହେବ ନା ଚିକେନ୍। କ'ଣ ଡେଲି ଡେଲି ଚିକେନ୍ ଖାଇବା, ରବିବାର ଚିକେନ୍ ଦିନବେଳେ ଖାଇଥିଲେ। ତ କରାଟ କଲିଜା ନେଇ ଆସିଛୁ। କରାଟ କଲିଜା କଷା ହେବ, ପୁରା ଜୋରସୋର କଷା ହେବ, ପୁରା ମସଲା ବଢ଼ିଆ ମସ୍ତ ବାଲା କଷାଟା ହେବ। ଆଉ ତା ସହିତ ରୁଟି, ଠିକ୍ ଅଛି, ଆମର ଯେଉଁ ରାତିର ଡିନର ରୁଟି ଥିଲା ତା ସହିତ ଖିଆ ହେବ। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଚାଲିଛି ଆମର ପିଆଜ ଆଉ ବିଲାତି ଆଉ ଲଙ୍କା କଟାକଟି। ଆଉ ପିଆଜ ସ୍ପେଶାଲିଷ୍ଟ ସବୁ ତରକାରୀ ଭଳିଆ ସେଇ ଗୋଟେ ଲୋକ।
ସୌରଭ ସୁଭାରି।
ଏ କି ହସଟା, ବାପରେ! ଓ ଓ ଏ। ଆଉ ଏଠି ଅଛି ଯୋଉ ଆମ ମେନ୍ ଜିନିଷଟା, କଲିଜା ସହିତ କରାଟ, ଠିକ୍ ଅଛି। ଆଉ ଏଠି ଚାଲିଛି match
बहुत सरल बना देते हैं इस खेल को।
India versus Bangladesh T20। ଆଉ ଏଠି ହେଉଛନ୍ତି ଯିଏ ମେନ୍ ଲୋକ, ଯିଏ କଲିଜା କରାଟ ସଫା କରିକି ଆସିଛନ୍ତି। ଭାଇ, ଟିକେ ଥମ୍ସ ଅପ୍, ହାଇ ଟିକେ କରିଦିଅନ୍ତୁ, ହାଇ ହାଇ। ତ ସାଙ୍ଗମାନେ, ବସିଲା କରେଇ, ଠିକ୍ ଅଛି। ଆଉ ଏବେ ଆରମ୍ଭ ହେବ ଆମର କରାଟ କଲିଜା ରୋଷେଇ, ଠିକ୍ ଅଛି। ଆମେ ଯାଇଥିଲେ କରାଟ କଲିଜା ଆଣିବା ପାଇଁ। ତ ମାନେ ମେନଲି ହେଉଛି କେତେ ଚିକେନ୍ ରେଟ୍ ଅଛି 180 200 ପାଖାପାଖି। କିନ୍ତୁ ଏଇଟା ବି ସେ କହିଲା ଯେ 150 ଟଙ୍କା କେଜି ବୋଲି, ଓନ୍ଲି ଖାଲି କଲିଜା ଆଉ କରାଟ, ଠିକ୍ ଅଛି। ତାପରେ ଗୋଟେ ଜାଗାରେ 100 କହିଲା, କିନ୍ତୁ 100 ଯେଠି କହୁଥିଲା ସେ ଜାଗାରେ ମିଳିଲାନି। ତ ଖୋଜି ଖାଜିକି ନେଇକି ଆସିଛେ। କିଲେ ତ ଆସିପାରିଲାନି, ଆସିଛି 950। ଗୋଟେ ଜାଗାରେ ଆସିଥିଲା 700, ଆଉ ଗୋଟେ ଜାଗାରେ ଆସିଛି 250, ଠିକ୍ ଅଛି। ତ ଚାଲନ୍ତୁ ଜଲ୍ଦି ଖାଇକି ଆମେ ରୋଷେଇ କରିବା, କାହିଁକିନା ଲେଟ୍ ହେଲାଣି, ପୁଣି ଡିନର ଟାଇମ୍ ହେଲାଣି। ତ ଜଲ୍ଦି ଚେଷ୍ଟା କରିବା ଯେତେ ଶୀଘ୍ର ରୋଷେଇ କରିପାରିବା ଆଉ ଖାଇବା। 100 ml ବାଲା ଗୋଟେ ସୋରିଷ ତେଲ।
ହଁ, ଠିକ ଅଛି, ଠିକ ଅଛି, ବାଏ।
ଏବେ ପଡ଼ିଲା ଆମର ଲଙ୍କା, କଞ୍ଚା ଲଙ୍କା। ତ ତେଲଟା ଆମର ଗରମ ହେଇଯାଇଛି, ଏବେ ପକେଇଦବା ପିଆଜ। ଦେଖିପାରୁଛ, ଆଜି ଟିକେ ପିଆଜଟା ମାନେ ଅଲଗା, ମାନେ ଖାଲି କରାଟ କଲିଜା ପାଇଁ ଅଲଗା କଟା ହେଇଛି। ଦେଖିପାରୁଛ, ପୁରା ଚୁନା ଚୁନା ହେଇକି କଟା ହେଇଛି, ତାହେଲେ ଗ୍ରେଭିଟା ଟିକେ ଭଲ ହେଇପାରିବ ବୋଲି। ଆଉ ମେନଲି ଚିକେନ୍ ଦିନ ତ ଟିକେ ବଡ଼ ବଡ଼ କଟା ହେଇଥାଏ, ଆପଣ ଯେମିତି ଦେଖିଥିବେ। ସବୁର ମାନେ କିଛି ଗୋଟେ ଜିନିଷ ଅଲଗା କଲେ ଟେଷ୍ଟ ବି ତାର ଅଲଗା ଅଛି ତା ସହିତ। ତ ଆମର ଯେଉଁ ପିଆଜଟା ଅଛି ଦେଖିପାରୁଥିବେ, ଯେମିତିକି ଯେଉଁ କଲର୍ଟା ଏଇଟା କୁହନ୍ତି ଗୋଲ୍ଡେନ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏବେ ଆମର ଏଠି ପେଷ୍ଟ ମସଲା ପକେଇଦେବା ଟିକେ। ତ ଇଏ ପଡ଼ିଲା ଆମ ବିଲାତି। ଟିକେ ମସଲାଟା ଭାଜି ହେଇଗଲା ପରେ ବିଲାତିଟା ଯେଉଁ ଥିଲା ତାକୁ ଟିକେ ପକେଇ ଦେଇକି ଏବେ ଟିକେ କଷିଦେବା। ଆଉ ଯେତେ ମସଲାଟା ଯେତେ ଭଲ ହେବ ଆପଣଙ୍କର, ସେତେ ମାନେ ଇଏଟା ବି ଟେଷ୍ଟି ଲାଗିବ, ଠିକ୍ ଅଛି। ତ ଚେଷ୍ଟା କରନ୍ତୁ ସବୁବେଳେ ମସଲାଟାକୁ ଟେଷ୍ଟି କରିବା ପାଇଁ। ଆଉ ଚିକେନ୍ ତ ସିଏ ପ୍ରଥମରୁ ଟେଷ୍ଟି। ଆଉ ଇଏ ମସଲାଟାକୁ ଟିକେ ଭଲସେ ଭାଜିବା। ବନ୍ଦ କରିଦିଅ। ତ ଆମର ଯେଉଁ ମସଲାଟା ଥିଲା ଟିକେ ମାନେ ଗ୍ରେଭି ହେଇଥିଲା, କଷା କଷି ହେଇକି ତାକୁ ଟିକେ ଉପରେ ପାଣି ପକେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦିଆଯାଇଥିଲା। ଆଉ ଯେଉଁ ଆମର ଏବେ ଅଛି କଲଜା ଆଉ କରିଟା, କଲଜା ଆଉ କରିଟା ହେଉଛି କଲିଜା ଆଉ କରାଟ, ତାକୁ ପକେଇଦା ଯେତିକି ଅଛି, 950 ଗ୍ରାମ, କମ୍ ନୁହେଁ କି ବେଶୀ ନୁହେଁ। ବନ୍ଦ କରିଦିଅ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦେଇକି ଟିକେ ଘାଣ୍ଟି ଦେବା ଏଟାକୁ, ଆଉ ଛାଡ଼ିଦେବା, ଘୋଡ଼େଇକି ଟିକେ ଛାଡ଼ିଦେବା ସିଝିବା ପାଇଁ। ତ ଦେଖିପାରୁଥିବେ, ଯେଉଁ ଆମର ଘୋଡ଼ା ହେଇଥିଲା ଏବେ ଉଠେଇ ଦିଆହେଇଛି। ଆଉ ମୋତେ ଲାଗୁଛି ପ୍ରାୟ ବୋଧେ ସିଝି ଯାଇଥିବ। ଏ ଲାଗିଯାଇଛି ରେ ତଳେ ଟିକେ। ବଢ଼ିଆ ତ ବାସ୍ନା ହେଉଛି।
ତ ଦେଖିପାରୁଥିବେ ଆମର ଯେଉଁ କଷାଟା ହେଇଯାଇଛି, ଠିକ୍ ଅଛି। ତ ଯେହେତୁ ଆମକୁ ଟିକେ ଗ୍ରେଭି ଦରକାର, ତ ଟିକେ ଏବେ ପାଣି ପକେଇକି ଛାଡ଼ିଦେବା ଫୁଟିବା ପାଇଁ ତାକୁ, ଠିକ୍ ଅଛି। ଆଉ ତା ଉପରେ ଟିକେ ଗରମ ମସଲା ପକେଇଦେଲେ ଆମର ରେଡ଼ି ହେଇଯିବ କରାଟ କଲିଜା କଷା। ବେଶୀ ନୁହେଁ, ହାଲକା ପାଣି ଦେବା।
ଗ୍ୟାସ୍ ବନ୍ଦ, ଚିକେନ ରେଡି।
ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ଆମର ମାନେ ଜିନିଷଟା ହେଇଛି ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ମାନେ ଖାଲି ଗ୍ରେଭିଟା ଆପଣ ଦେଖନ୍ତୁ, ଗ୍ରେଭିଟା ଆଜି ଟିକେ ମସ୍ତ ହେଇଛି। ଆଉ ଏବେ ଚାଲିଲେ ଆମର ଭାଗ ବାଣ୍ଟ, ଠିକ୍ ଅଛି। ଭାଗ ବାଣ୍ଟ ଏକାଥରେ ଉଠେଇବା, ଯାହା ଯେଇଟା ପଡ଼ିବ ପଡ଼ିବ।
ହଁ କହ। ଖାଇ ବସିଛୁ ମାନେ ଏଇନା ବର୍ତ୍ତମାନ କିଶୋର ଭାଇନାର ସାନ ଭାଇ ବାଢୁଛି।
ଏଠି ବି ଦୁଇ ନା ତୁମର? ତ ସାଙ୍ଗମାନେ ଦେଖିପାରୁଥିବେ ବାଢ଼ା ବାଢ଼ି ସରିଯାଇଛି। ଏଇ ସେଠୁ ନିଅନି, ସେଠି ପୁରା ମୁଢ଼ି ଗୁଳା ଦେଖିପାରୁଥିବେ। ଏଇଟା ଭାଇ ଏଡେ ଇଏ ଲୋକଟା କିଏ ଆଉ କୁହାଯିବ ଭାଇ, ମାନେ ତାକୁ ଦିଆହେଲା ଭାଇ ଗ୍ରେଭି ଦିଆହେଲା, ମୁଢ଼ି ଖାଇବ ବୋଲି ତାକୁ ଅଧିକା ଗ୍ରେଭି ଦିଆହେଲା, ହେଲେ ବି ତାକୁ ଭାଇ ଗ୍ରେଭି ସର୍ଟ ପଡୁଛି।
ହଁ। ହୁଁ।
ତ ଦେଖିପାରୁଥିବେ ଏଠି ରୁଟି ସହିତ କରାଟ କଲିଜା କଷା, ଠିକ୍ ଅଛି।
ଇଏ ନେବେର।
ସମସ୍ତେ ପୁରା ରେଡ଼ି। ଆଉ ଏଠି ମଣ୍ଡଳ ବାବୁ।
ହୁଁ।
ତ ଯୋଉ ଆମର ଜିନିଷଟା ଯିଏ ସମସ୍ତେ ଟେଷ୍ଟ କରି ସାରିଲା ପରେ ରିଭ୍ୟୁ ଟିକେ ପଚାର, ଆଗ ପଚାର ଅନିଲକୁ।
କହିପାରିବାନି ତାଙ୍କର ଆସିଥିଲା।
ମସ୍ତ ହେଇଛି ବାବା।
ଭଲ ହେଇଛି ତ? ରାଗ ହେଇଛି ବେଶୀ କି?
ଠିକ ଅଛି।
ଠିକ୍ ଅଛି। ଏବେ ସୌରଭ ଟିକେ ପଚାରେ। ସୌରଭ ଭାଇ, ମସ୍ତ ହେଇଛି ତ?
ମସ୍ତ ହେଇଛି ଭାଇ।
ମଣ୍ଡଳକୁ ଟିକେ ପଚାରିବା, ଯିଏକି ମଟନ ଖାଇବା ଲୋକ, ସେ କରାଟ କଲିଜା ଖାଉଛନ୍ତି।
7 out of 10.
7 out of 10, ମାନେ ଟିକେ ଆହୁରି ସନ୍ତୁଷ୍ଟ କରେଇ ପାରିଥାନ୍ତି।
ଆକ୍ଚୁଆଲି ସେ ମ୍ୟାଥମେଟିକ୍ସ ଲୋକ, ସେଇଥିପାଇଁ ସେ ସବୁ ନମ୍ବରରେ କଥାବାର୍ତ୍ତା ତାର।
କଣ କହିଲୁ?
ନମ୍ବରରେ କଥା କଥା ବାସ୍ ସେଇଭଳିଆ। ତ ଏଇଠି ଅଛି ଆଉ ଗୋଟେ ଏଇଠି ଏକ୍ସଟ୍ରା ଜିନିଷ ବି ଆସିଛି,
ହଁ, ଖାଇ ବସ। ହଉ, ଠିକ ଅଛି ତାହେଲେ। ଟାଇମ୍ କେତେବେଳେ କେତେବେଳେ?
ଚିକେନ ଆଳୁ କଷା, ଯେଟାକି ଆମ ସମୀ ଭାଇ ପଠେଇଛନ୍ତି। ସମୀ ଭାଇ ଦେଖୁଥିଲେ ନିହାତି ଲାଇକ୍ଟା କରିବେ ଭିଡ଼ିଓ।
ହଉ ହଉ।
ତ ଏବେ ଆମେ ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା, ଟେଷ୍ଟ ଯେ ଟେଷ୍ଟଟା କେମିତି ହେଇଛି।
अबे जल्दी बोल, कल सुबह पनवेल निकलना है।
ଯେହେତୁ ମୁଁ ସେ ରୋଷେଇଟା କରିଛି, ତ ଅନେଷ୍ଟ ରିଭ୍ୟୁ ହେଉଛି ଯେ ଟିକେ ଲୁଣ ଅଧିକା ହେଇଛି, ଆଉ ରାଗ ଠିକ୍ ଅଛି, ଆଉ ସବୁ କିଛି ଠିକ୍ ଅଛି, ଟେଷ୍ଟ ବଢ଼ିଆ ଅଛି। ଆମେ ସମସ୍ତେ ବସିକି ଟିକେ ଚିକେନ ଖାଉଛେ, କିନ୍ତୁ ଇଏ ଯୋଉ ଲୋକଟା ଆମର ଭାଇ ଟିକେ ଏପଟେ, ଇଏ ଯୋଉ ଲୋକ ଆମର ଖାଉଛନ୍ତି, ସେ ରୁଟି ସହିତ ସନ୍ତୁଳା ଖାଉଛନ୍ତି, ଦେଖିପାରୁଥିବେ ଭାଇ, ଦୁଃଖ ଜୀବନ ପୁରା।
ନବରାତ୍ରି ମ୍ୟାନ୍।
କିନ୍ତୁ କଣ କରିବେ ସିଏ ଯେହେତୁ ମାନେ ହଁ, କଣ ଚାହୁଁଛନ୍ତି ସେ ଭଲ ଗୋଟେ ସିଏ ଚାହାନ୍ତି।
ଗୋଟେ ଭଲ ବୋହୂ ଚାହୁଁଛନ୍ତି ନା? ଭଲ ବୋହୂ ନବରାତ୍ରି ପାଳନ କରୁଛନ୍ତି।
ଭୁଲ କହୁଛି, ନବରାତ୍ରି ଚାଲିଛି।
ହଁ, ନବରାତ୍ରି ଚାଲିଛି ସେଇ ପାଇଁ ସିଏ। ଆଉ ଆମେ ଦେଖୁଛେ ପାପି ଲୋକ ସବୁ ଏଠି ଚିକେନ ଖାଉଛୁ ବସିକି। କିଛି ନାହିଁ ଭାଇ, ନିଜେ ବଞ୍ଚିଲେ ବାପର ନାମ। ତ ଯେହେତୁ ଖିଆପିଆ ସରିଗଲା, ଲାଷ୍ଟ ବେଳକୁ ଯୋଉ କରେଇଟାରେ ଦେଖିବା ଯୋଉ ମସଲା ଫସଲା ଲାଗିଛି, ତା ସହିତ ଟିକେ ମୁଢ଼ିଟା ନହେଲେ କଣ ମଜା ଆସିବ?
କାଟୁଛି।
ତ ସେଇ ପାଇଁ ସ୍ପେଶାଲ ମୁଢ଼ି ମଗା ହେଇଛି ବାରଟେକ୍ ରୁମ୍ରୁ, ବାରଟେକ୍ ବାଲା ମୁଢ଼ି।
DNA change.
DNA change ହେଇଯିବ ଡାଇରେକ୍ଟ ଖାଇଲେ।
DNA ଠିକ ଅଛି।
ଗୋଳେଇ ଦବା ଟିକେ ମସ୍ତ ମସ୍ତ ଗୋଳେଇ ଦବା।
ଆଉ ନା ଖାଅ।
ଲାଷ୍ଟରେ ଯାହା ହଉ ନ ହଉ, ମାନେ ମୁଢ଼ିଟା ଯଦି ହେଇଯିବ, ମାନେ ଚିକେନ ଯୋଉ ଝୋଳ ସହିତ, ଓ କି ମଜା! ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଖିଆ ଆମର ସରିଗଲାଣି, କିନ୍ତୁ ଏଇ ଛୁଆଟା ବସି ଏବେ ବି ଷ୍ଟିଲ୍ ଖାଉଛି। ଆଉ ଚାଲିଛି ଖିଆ ପିଆ।
ଖାଇବା ନଷ୍ଟ କରିବାନି।
ହଁ, ଖାଇବା ନଷ୍ଟ କରିବାନି, ପୁରା ଇନଫ୍ଲୁଏନ୍ସ, ଖାଇବା ନଷ୍ଟ କରିବାନି। ଆଉ ଏଇଗୁଡ଼ା ବି ସରିଯିବ। ଆଉ ଦେଖିପାରୁଥିବେ ଏଠି କେହି ନାହାନ୍ତି ଆଖାପାଖା, ସମସ୍ତେ ଖାଇ ଉଠିକି ପଳେଇଲେନି, ଆମେ ଦି ଜଣ ହିଁ ବସିଛେ। ତ ଓଭରଅଲ୍ କହିବାକୁ ଗଲେ ମାନେ ଯୋଉ କରାଟ କଲିଜାଟା ଥିଲା ଠିକ୍ ଠାକ୍ ଥିଲା, ଟେଷ୍ଟ ବି ଭଲ ଥିଲା। ଆଉ ଟିକେ ଖାଲି ଲୁଣ ଅଧିକା ହେଇଥିଲା, କିନ୍ତୁ ସେତିକି ଆଡ଼ଜଷ୍ଟ କରିହେବ, ମାନେ ଯେମିତିକି ମାନେ ଏତେ ବି ଅଧିକା ନଥିଲା କି ଯେ ଖାଇ ହେବନି। ତ ଠିକ୍ ଠାକ୍ ଥିଲା। ଆଉ ରେସିପି ତ ଆପଣ ଦେଖିଲେ ଯେ କେଇ ଭଳିଆ ମାନେ ପିଆଜ କେମିତି ସବୁ ଦେଖିଲେ, ଠିକ୍ ଅଛି। ତ ଖିଆପିଆ ସରିଲା, ଚାଲନ୍ତୁ ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କ ଓପିନିଅନ୍ ବି ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ ଆମେ ମାନେ ଯେତିକି ଆମ ପସିବଲ୍ ଆମେ ରୋଷେଇ କରୁଛେ ଏଇ ଚିକେନ୍ କରାଟ କଲିଜା, ଆପଣମାନେ ଆପଣଙ୍କ ଓପିନିଅନ୍ କିଛି ଭ୍ୟୁ ଦେବେ ଯେ କ'ଣ ରୋଷେଇ କରିକି ମାନେ ଭିଡ଼ିଓ କଲେ ଆଉ ଟିକେ ଭଲ ହେଇପାରିବ। ଠିକ୍ ଅଛି, ତ ଚାଲନ୍ତୁ, ଶୁଭରାତ୍ରି, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏତିକି।